ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ ସହିତ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଇ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଟିକେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ତ ଆଜି ସକାଳୁ ସକାଳୁ ମୁଁ ଏତେ ଖୁସିରେ ସହିତ ପୁଣି ଏ ଲୁକ୍ରେ କୁଆଡ଼େ ଯାଉଛି, ଆପଣମାନେ ତ ଦେଖିକିରି ଜାଣିପାରୁଥିବେ। ଏମିତି ଲୁକ୍ରେ ଆଉ କୁଆଡ଼େ ଯାଇପାରିବି? ହଁ, ଶାଶୁଘରକୁ ହିଁ ଯାଇପାରିବି। ତ ଆଜି ଶାଶୁଘରକୁ ମୁଁ ବହୁତ ଦିନ ପରେ ବାପଘର ବୁଲାବୁଲି ହେଇଗଲା, ତ ଆଜି ମୁଁ ଯାଉଛି ମୋ ଶାଶୁଘରକୁ। ତ ସେ ପୁଣି ଖୁସି ଖୁସିରେ, ଟିକେ ବି ମାନେ ମନ ଦୁଃଖ ନାହିଁ ନା କାନ୍ଦିନି ବି ଆଜି। ତ ଆଜି ଖୁସିରେ ହିଁ ଖୁସିରେ ମୁଁ ଚାଲିଛି ଆଜି ଶାଶୁଘରକୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜିର ୱେଦରଟା ପୁରା ବହୁତ ହିଁ ବଢ଼ିଆ ଦେଇଥିଲା, ପୁରା ବର୍ଷା ବର୍ଷା ଝିପ୍ ଝିପ୍ ବର୍ଷା ପକାଉଥିଲା। ତ ଏଇଠି ଆମେ ଯାଉଛୁ ଆଉ ବାଟରେ ତ ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ମୋତେ ନେବା ପାଇଁ ବାପା ଆସିଥିଲେ। ତ ଏଇଠି ଆମେ ଯାଉଛୁ। ଦେଖିଲା ବେଳକୁ ଯେତେବେଳେ ଆସ, ଆମ ଟ୍ରେନ୍ ଗେଟ୍ଟା ତ ସବୁବେଳେ ପଡ଼ିଥାଏ ହିଁ। ତ ଆଜି ବି ଟ୍ରେନ୍ ଗେଟ୍ ପଡ଼ିଛି। ତ ଆଜି ବେଶୀ ସମୟ କିନ୍ତୁ ୱେଟ୍ କରିବା ପାଇଁ ପଡ଼ିନଥିଲା, 10 ମିନିଟ୍, ହାର୍ଡ଼ଲି 10 ମିନିଟ୍ ଆମେ ୱେଟ୍ କରିଛୁ। ତାପରେ ଗେଟ୍ ଉଠିଗଲା। ଏବେ ଆମେ ସାଙ୍ଗେ ସାଙ୍ଗେ ଚାଲିଲୁ ଘରକୁ।
ହେଇଗଲା ଭାତ, ଡାଲମା ଆଉ ମିକ୍ସଚର୍। ତ ଏଇଟା ହେଉଛି ଆମର ଖରାବେଳେ ଖାଇବା ପାଇଁ ଏବେ ସବୁ। ତ ରୋଷେଇ ବାସ ତ ଏପଟେ ସରିଗଲାଣି, ସେପଟେ ସମସ୍ତେ ବସି ପଡ଼ିଲେଣି ଖାଇବା ପାଇଁ, ମାନେ ଅଧା ଖାଇଲେଣି ବି। ଆଉ ଏଇଠି ସବୁ ପିଇସି ଶାଶୁମାନେ, ସେମାନେ ବି ଖାଇସାରିଲେଣି, ସେମାନେ ତାଙ୍କର ଏଇଠି ବସିଛନ୍ତି। ଭାଇ ଏବେ ଲଗାଉଛନ୍ତି ଆମର ମ୍ୟାରେଜ୍ର ଭିଡ଼ିଓ ଯେଉଁଟା ହେଇଥିଲା, ତ ସେଇଟାକୁ ଲଗାଉଛନ୍ତି ଏବେ ଏଲଇଡ଼ିରେ। ତ ସମସ୍ତେ ଆମେ ଦେଖିବୁ ଏବେ। ମାନେ ମୋ ବାପ ଘର ଯେଉଁଟା ହେଇଥିଲା, ସେଇଟା ତ ଏପର୍ଯ୍ୟନ୍ତ ଆମର ଆସିନି। ସିଏ ମାନେ ଏତେ ଠକ ଚୋର ଯେ ଆମର ପଇସା ପତ୍ର ନେଇକିରି ଦେଖିଲା ଫୋନ୍ ଫୋନ୍ ଆଉ ଉଠାଉନାହାନ୍ତି କି ଦେଉନାହାନ୍ତି କ୍ୟାସେଟ୍ ଏପର୍ଯ୍ୟନ୍ତ। ତ ଇଏ ହେଉଛି ମୋ ଶାଶୁଘର ଯେଉଁ ଭିଡ଼ିଓଟା ହେଇଥିଲା, ସେଇଟା ଏବେ ଲାଗିଛି। ତ ଏବେ ଆମେ ସମସ୍ତେ ଦେଖିବୁ। ସମସ୍ତେ ଖାଇ ପିଇ ସାରିଲେଣି, ତ ବାକି ଆମେ ଖାଲି ଭାଉଜ, ଆମେ ସବୁ ଭାଉଜମାନେ ସବୁ ଅଛୁ, ପଛରେ ଖାଇବୁ ଆଉ। ତ ଏଇଠି ସମସ୍ତେ ବସି ପଡ଼ିଲୁ ଆମେ ସବୁ ଦେଖିବା ପାଇଁ, ଏନ୍ଜୟ କରିବୁ ପରିବାର ସହ, ସମସ୍ତେ ଦେଖିକିରି ଏନ୍ଜୟ କରିବୁ। ଆଉ ଆପଣ ବି ଏନ୍ଜୟ କରନ୍ତୁ। ଆଉ ଏପଟେ ଆମର ଛାତ ଉପରେ ସବୁ ଟେଣ୍ଟ ବନ୍ଧାବନ୍ଧି ଚାଲିଛି, କାରଣ ଏଇଠି ସବୁ ଲୋକମାନେ ଖାଇବା ପିଇବାର ବ୍ୟବସ୍ଥା ହେଇଛି ଲୋକମାନଙ୍କର। ତ ଆଜି ପାଗଟା ବି ବହୁତ ହିଁ ବଢ଼ିଆ ଦେଇଛି। ତ ସକାଳୁ ଏମିତିରେ ତ ବର୍ଷା ପୁରା ଲାଗିକି ରହିଥିଲା, ଏବେ ପୁରା ନା ଖରା ଅଛି ନା ବର୍ଷା ଅଛି, ବହୁତ ହିଁ ବଢ଼ିଆ ପାଗ ଦେଇଛି। ସେଥିରେ ବହୁତ ହିଁ ଭଲ ଲାଗୁଛି। ତାପରେ ଆଜି ହେଉଛି ଏତେ ସାରା ଆୟୋଜନ, ଆଉ କ'ଣ ପାଇଁ ଏମିତି ସବୁ ଏତେ ସାରା ଚାଲିଛି ମୁଁ ଏବେ କହିଦେଉଛି। ଆମ ଡୁଗୁଙ୍କର ଆଜି ହେଉଛି ଜନ୍ମଦିନ, ସେଥିଲାଗି ଏତେ ସାରା ଆୟୋଜନ ଚାଲିଛି। ଆଉ ସେଥିପାଇଁ ମୁଁ ଆଜି ବି ଶାଶୁଘର ଆସିଛି ଖୁସି ଖୁସିରେ। ତ ସମସ୍ତେ ପ୍ରାୟତଃ ଡୁଗୁଙ୍କ ସାଙ୍ଗ ବି ପଳେଇ ଆସିଲେଣି, ଆଉ ଆମ କୁଣିଆ ବି ସମସ୍ତେ ପଳେଇ ଆସିଲେଣି। ତ ଏବେ ଖାଲି ବାକି ଥିଲେ ବୋଉ, ବାପା, ଏମାନେ ସବୁ, ସୁନୀଲ ହେରିଆ ତ ଏବେ ଆସିକିରି ପହଞ୍ଚିଲେ। ତ ଚାଲନ୍ତୁ, ମୁଁ ସେପଟେ ଦେଖାଉଛି, ମୁଁ ଡୁଗୁଙ୍କ ପାଇଁ ଯାହା ଛୋଟ ମାନେ ଡେକୋରେଟ୍ କରିଥିଲି, ସେଇଟାକୁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ତ କରିପାରିନଥିଲି ଯେତେବେଳେ ସଜାସଜି କରୁଥିଲି। ଆଉ ଏଇଟା ହେଲା ହେଉଛି କେକ୍ କଟିଂ ପଏଣ୍ଟଟା।
ଯେଉଁଟାକି ମୁଁ ବହୁତ କଷ୍ଟରେ ତିଆରି କରିଛି, କାରଣ ବେଲୁନ୍ ଟୋଟାଲି ମାନେ ଫୁଟି ଯାଉଥିଲା ଖାଲି ସବୁ। ମାନେ ମୁଁ କେତେବେଳୁ ବେଲୁନ୍ ସବୁ ଲଗା ଲଗି କଲିଣି, ସେ ଖାଲି ଫୁଟି ଫୁଟି ଯାଉଛି, କାରଣ ଛୋଟ ପିଲା ଯେହେତୁ ଟିକେ ହାତ ମାରିଦେଲା ସେ ଫୁଟି ଫୁଟି ଯାଉଛି। ତ ଏମିତି ତ ଫାଇନାଲି ସବୁ ସଜାସଜି ସରିଯାଇଛି। ଏବେ ଆମେ ସମସ୍ତେ ପୁରା ଏକାଠି ହେଇଗଲୁ। ତ ଆଉ ଗୋଟେ ଡୁଗୁଙ୍କ ପାଇଁ ସରପ୍ରାଇଜ୍ ଥିଲା, ଏଇ ଯେଉଁ କେକ୍ଟା ଥିଲା, କାରଣ ସିଏ ଜାଣିନଥିଲେ ଏମିତିକା କେକ୍ ମୁଁ ମଗେଇଛି ବୋଲି। ତ ତାଙ୍କ ପାଇଁ ସେଇଟା ସରପ୍ରାଇଜ୍ ରଖିଥିଲି। ତ ସେଥିଲାଗି ସେଥିରେ ଦେଖି ବହୁତ ଖୁସି ହେଇଥିଲେ। ତାପରେ ଆମେ ଏଇଠି ସମସ୍ତେ ତ ଏକାଠି ହେଇଗଲୁ। ଏବେ କେକ୍ କଟାକଟି କାର୍ଯ୍ୟକ୍ରମ ଚାଲିବ, ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ।